ଜାପାନ ପରେ ନେପାଳ ବି ଲଗାଇଲା ଭାରତ ଆମ୍ବ ଉପରେ କଟକଣା। ମାତ୍ରାଧିକ କୀଟନାଶକ ବ୍ୟବହାର କରାଯାଉଥିବା ନେଇ ଭାରତୀୟ ଆମ୍ବକୁ କଲା ବ୍ୟାନ୍। ନେପାଳର କୃଷି ପଶୁ ସମ୍ପଦ ବିକାଶ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ପୂର୍ବରୁ ଜାପାନ କରିଥିଲା ବ୍ୟାନ୍। ବନ୍ୟା ଋତୁରେ ଛୁଟି ଉପରେ କଟକଣା। ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ଜଳସମ୍ପଦ ବିଭାଗର ଅଧିକାରୀ। ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ରାଜ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସୁଧାରିବା ପାଇଁ ପୋଲିସ ଡିଜିଙ୍କର ବଡ଼ ପଦକ୍ଷେପ। 15 ଆଇପିଏସ୍ ଅଧିକାରୀଙ୍କୁ 17 ଜିଲ୍ଲା ନିରୀକ୍ଷଣ ଏବଂ ତଦାରଖ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଏଡିଜି ବିନୟ ତୋଷଙ୍କୁ ବାଲେଶ୍ୱର ଏବଂ ଭଦ୍ରକର ଦାୟିତ୍ୱ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଏଲ୍ଓଙ୍କର ଅକସ୍ମାକ ମୃତ୍ୟୁ। ଜନଗଣନା କାମରେ କାର୍ଯ୍ୟରତ ଥିଲେ ବିଏଲ୍ଓ ଅମିୟ ରଞ୍ଜନ ମହାନ୍ତି। ନିମାପଡ଼ା ବ୍ଲକ ଭାଟବନ୍ଧ ଉଚ୍ଚ ବିଦ୍ୟାଳୟରେ ଥିଲେ ପାର୍ଟ ଟାଇମ୍ ଶିକ୍ଷକ। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ପଦୋନ୍ନତି ପ୍ରକ୍ରିୟାରେ ଗୃହ ବିଭାଗର ତତ୍ପରତା। ହାଇକୋର୍ଟଙ୍କ ରାୟ ପରେ ପୁଣି ଖୋଲିଲା ପଦୋନ୍ନତି ଫାଇଲ୍। ପୁରୁଣା ଚୟନ ପ୍ରକ୍ରିୟାର ପୁନଃ ସମୀକ୍ଷା କରିବେ ରାଜ୍ୟ ସରକାର। ଜିଏ ଏବଂ ପିଜି ବିଭାଗକୁ ଲେଖିଲେ ଚିଠି ଗୃହ ବିଭାଗର ଯୁଗ୍ମ ସଚିବ। ପୁଣି ତେଜିଲା ପାକିସ୍ତାନ ଆଫଗାନିସ୍ତାନ ଭିତରେ ବିବାଦ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। 11 ପିଲାଙ୍କ ସମେତ 13 ଜଣଙ୍କର ମୃତ୍ୟୁ, 14ରୁ ଅଧିକ ଗୁରୁତର। ହରମୁଜରେ ପୁଣି ଘନେଇଲା ଯୁଦ୍ଧ। ଇରାନ ଉପରେ ଆମେରିକା ସୈନ୍ୟର କାର୍ଯ୍ୟାନୁଷ୍ଠାନ। ଆପାଚେ ହେଲିକପ୍ଟର କ୍ରାସ୍ ପରେ ଇରାନ ଉପରେ ଆମେରିକାର ଆକ୍ରମଣ। ସେପଟେ ଦୁଇ ଦେଶର ତିକ୍ତତା ଭିତରେ ଶାନ୍ତି ବାର୍ତ୍ତା ଆଲୋଚନା ଟଳିବା ସମ୍ଭାବନା। ଭାରତୀୟ ରାଜନୀତିରେ ମୋଦିଙ୍କର ମହାରେକର୍ଡ। ଦେଶର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ମୋଦି ଲଗାତାର 4399 ଦିନରେ ତୁଲାଉଛନ୍ତି ଶାସନ କ୍ଷମତା। ଅଭିନନ୍ଦନ ଜଣାଇଲେ ବିଶ୍ୱନେତା।